ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସ୍ୱରକୁ ସ୍ୱାଗତ ମଧ୍ୟ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, TNA ନିମନ୍ତେ ଆଜି ଯେଉଁ ଲିଙ୍କ୍ ମାନ ଆସିଛି, ତ ଏଥି ନିମନ୍ତେ ଆମ ଟିଚର ଭାଇ ଭଉଣୀମାନଙ୍କ ମନରେ ଅନେକ ଗୁଡ଼ିଏ କ୍ୱଶ୍ଚେନ୍ ଏରାଇଜ୍ କଲାଣି। ତେଣୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯେଉଁ ସବୁ ଲିଙ୍କ୍ ମାନ ଆସୁଛି, ତ ସେଇ ସବୁ ଲିଙ୍କ୍ର କ୍ୱଶ୍ଚେନ୍ ଯେଉଁ ମାନେ ଟିଚରମାନଙ୍କ ପାଇଁ ଯେଉଁ ଟେଷ୍ଟ ବା ଆସେସମେଣ୍ଟ ହେବା କଥା, ତା ରିଏଲ୍ କ୍ୱଶ୍ଚେନ୍ ନା ଡେମୋ, ବା କେଉଁ ଆହୁରି ମଧ୍ୟ କ୍ୱଶ୍ଚେନ୍ ଉଠୁଥିବ ଯେ କେଉଁ ଟିଚର କେଉଁ କ୍ଲାସ୍ ପାଇଁ ଉଦ୍ଦିଷ୍ଟ କ୍ୱଶ୍ଚେନ୍ର ଲିଙ୍କରେ ଜଏନ୍ କରିବେ। ଯେମିତି କିଛି ଆସିଛି ଅପର ପ୍ରାଇମେରୀ ପାଇଁ, କିଛି ଆସିଛି ପ୍ରାଇମେରୀ ପାଇଁ। ଜଏନିଂ ପ୍ରୋବ୍ଲେମ୍ ମଧ୍ୟ କିଛି ଜାଗାରେ ଦେଖାଦେଇଛି। ଆଉ ସବୁଠାରୁ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଏଇ ଯେଉଁ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, "Batch ends in 1 day 3 hours 48 minute", ଏଇଭଳିଆ ଯେଉଁ ଲେଖା ଆସୁଛି। ତ 10 ତାରିଖ ତ ଆସେସମେଣ୍ଟ ହେବା କଥା, ପୁଣି ଏମିତି କ'ଣ କହୁଛି? ତ ଏ ସମସ୍ତ ତମାମ ଜିନିଷର ଆନ୍ସର୍ ଆମେ ଏଥିରେ ଡିସ୍କସନ୍ କରୁଛୁ। ତେଣୁ ଯଦି ଆପଣଙ୍କ ମନରେ କିଛି କିନ୍ତୁ ଥାଏ, ତ ତା'ର ସମାଧାନ ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆଜି ଯେଉଁ ଲିଙ୍କ୍ ଆସିଲା, ତ ସେଇ ଲିଙ୍କଟା କ'ଣ? କେହି କେହି କହୁଛନ୍ତି ଏହା ଡେମୋ, ରିଏଲ୍ କ୍ୱଶ୍ଚେନ୍ ନୁହେଁ। 10 ତାରିଖ ଦିନ ଯେଉଁ କ୍ୱଶ୍ଚେନ୍ ଆସିବ ତା ୟାଠାରୁ ଭିନ୍ନ ଆସିବ ବା କ'ଣ ଆସିବ, ତ ତା'ର କୌଣସି କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯାହା ବି କିଛି ଅଫିସିଆଲ ଇନଫର୍ମେସନ୍ ଅଛି, ତ ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିନେବା। ତ ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଥିଲା, ତ ସେଥିରେ ଦେଖନ୍ତୁ, ଏଇଠି ଟୋଟାଲ୍ କ୍ଲିୟରଲି ମେନସନ୍ କରାହେଇଛି, "Teacher need assessment ବା TNA for the elementary teachers of the state is scheduled to be conducted in a single day across the state on 10th April 2023 through online mode in Diksha platform with the technical support of Piramal Foundation and Diksha Team Odisha. The online process of the teacher need assessment will begin at 9 a.m. and continue up to 7 p.m. The online link for the purpose will be shared on 6th April 2023 to all the elementary teachers through DOs cum DPC of all the district of the state to ensure 100% participation of the teachers." ତ ଦେଖନ୍ତୁ, ଏଠି ଯେଉଁ କଥା ଲେଖାଯାଇଛି, ଯେଉଁ 10 ତାରିଖ ଦିନ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ TNA ନାମକ ଆସେସମେଣ୍ଟ ହେବା ପାଇଁ ଅଛି, ତ ତାହା 9ଟାରୁ 7ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ତାର link, the online link for the purpose will be shared on 6th April। ଆଜି 6 ତାରିଖ, 6 ତାରିଖ ଦିନ ଏଇ ଆସେସମେଣ୍ଟର ଲିଙ୍କ୍ ସେୟାର କରିବା କଥା ଟିଚରମାନଙ୍କୁ ଥ୍ରୋ DO and DPC। DO ଏବଂ DPC ମାନଙ୍କ ଥ୍ରୋରେ, CRCC ମାନଙ୍କ ଥ୍ରୋରେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ମାନ ତିଆରି କରାଯାଇଛି, ତ ତା ମାଧ୍ୟମରେ ସମସ୍ତ ଟିଚରମାନଙ୍କ ପାଖକୁ 100% ଏହାର ଲିଙ୍କ୍ ପଠାଇବାର ବ୍ୟବସ୍ଥା କରାଯିବା ପାଇଁ ଏଥିରେ ମେନସନ୍ କରାଯାଇଛି 6 ତାରିଖ, ଯାହାକି ଆଜିକା ଦିନରେ। କାହିଁକି? To ensure the 100% participation of the teacher। ଯେଭଳି ମାନେ ଅଲ୍ ଓଭର୍ ଓଡ଼ିଶାର 100% ସମସ୍ତ ଟିଚର ଏଇ ଲିଙ୍କରେ ଜଏନ୍ କରିପାରିବେ, ସେଇଥିପାଇଁ 6 ତାରିଖରୁ ଏ ଲିଙ୍କ ସେୟାର କରିବାର ବ୍ୟବସ୍ଥା କରାଯାଇଛି ଆଗରୁ। ଏଠି କୌଣସି ଜାଗାରେ ଲେଖାଯାଇନି ଯେ 6 ତାରିଖ ଦିନ ଡେମୋ କ୍ଲାସ୍ ବା ଡେମୋ ଆସେସମେଣ୍ଟର ଲିଙ୍କ ସେୟାର କରାଯିବ ବୋଲି। ତ ଯଦି ଡେମୋ ଆସେସମେଣ୍ଟ ହେଲା, ତ ଦେଖିନିଅନ୍ତୁ କେମିତି କ'ଣ କ୍ୱଶ୍ଚେନ୍ ଆସିଛି, ଠିକ୍ ଅଛି। ଏବଂ ଯଦି ଏଇଟା ରିଏଲ୍ କ୍ୱଶ୍ଚେନ୍ ହେଲା, ତ କ୍ୱଶ୍ଚେନ୍ ତ ଆପଣ ଆଗରୁ ପାଇସାରିଲେଣି। ତେଣୁ ତା ଫାଇନାଲ୍ ଏକ୍ଜାମ୍ ଯଦି 10 ତାରିଖ ଦିନ ଏଇ ଲିଙ୍କ୍ ବା ଏଇ କ୍ୱଶ୍ଚେନ୍ରେ ଯଦି ବି ହେଲା, ତ ଏଇ କ୍ୱଶ୍ଚେନ୍ର ଆନ୍ସର୍ ଆପଣ ପୂର୍ବରୁ ନିହାତି, କ୍ୱଶ୍ଚେନ୍ ଯେହେତୁ ପାଇସାରିଲେଣି, ତା ଆନ୍ସର୍ ମଧ୍ୟ ଆପଣ ଖୋଜି ସାରିଥିବେ। ତେଣୁ 10 ତାରିଖ ବେଳକୁ ଆପଣ ପ୍ରିପେୟାର ହେଇକି ରହିବେ। ଯଦି ସେଇ କ୍ୱଶ୍ଚେନ୍ ଆସିଲା ତ ଠିକ୍ ଅଛି, ଯଦି ଆଉ ଅଲଗା କିଛି କ୍ୱଶ୍ଚେନ୍ ଆସିଲା ତ ଦେଖିବା, ଚେଷ୍ଟା କରିବା। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସବୁକିଛି ଜିନିଷରେ ଆମେ ଆପଣଙ୍କୁ କୋଅପରେଟ୍ ଆସିଷ୍ଟ କରି ଆସୁଛୁ। ତେଣୁ ଆଜି ହିଁ ଆମେ କ୍ୱଶ୍ଚେନ୍ ଗୁଡ଼ିକୁ କେବଳ ଅପଲୋଡ଼ କରିଛୁ। ଆପଣମାନଙ୍କର କେହି କେହି ଟିଚର ଅଛନ୍ତି ଯେଉଁମାନେ କି ଲିଙ୍କରେ ଜଏନ୍ କରିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ନିମନ୍ତେ ଏଇ ଲିଙ୍କରେ କ'ଣ କ'ଣ କ୍ୱଶ୍ଚେନ୍ ଅଛି, ତାର କେବଳ ଆମେ ସ୍କ୍ରିନସଟ୍ ନେଇ ବା ସ୍କ୍ରିନ୍ ରେକର୍ଡ଼ିଂ କରିକି ଆମେ ଆପଣଙ୍କ ପାଖରୁ ଅପଲୋଡ଼ କରିଛୁ। ଆଜି ବହୁତ ଦିନ ସାରା ମଧ୍ୟ ବହୁତ ବ୍ୟସ୍ତରେ ଥିଲୁ, ଟାଇମ୍ ପାଇନଥିଲୁ। ତେଣୁ ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ଅଲଗା କ୍ୱଶ୍ଚେନ୍ ଆସିଲା କି କ'ଣ କଲା, ତ ତାର କ'ଣ ବ୍ୟବସ୍ଥା କରାଯିବ ସେ ବିଷୟରେ ମଧ୍ୟ ଆମେ ପଦକ୍ଷେପ ନିହାତି ନେବୁ। ତେଣୁ ସେ ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଠିକ୍ ଅଛି, ତ ଯଦି କରିନାହାନ୍ତି ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ପାରନ୍ତି, ଯାହାଫଳରେ ସମସ୍ତ ଜିନିଷର ଅପଡ଼େଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏବେ ଚାଲନ୍ତୁ ସେକେଣ୍ଡ କଥା। ନେକ୍ସଟ ପ୍ରଶ୍ନ ଯେ ଯେଉଁମାନେ ବି ଜଏନ୍ କରିଛନ୍ତି, ତ ତାଙ୍କର ଏଇଭଳିଆ ଶୋ କରୁଛି, "Batch ends in 1 day 3 hours 48 minutes", ଏବଂ ଏହି ଟାଇମ୍ ଧୀରେ ଧୀରେ କମି କମି ଚାଲୁଛି, ଯେଉଁଟାକି ମେନସନ୍ କରାଯାଇଥିଲା 10 ତାରିଖ ଦିନ ଆସେସମେଣ୍ଟ ହେବା କଥା, କିନ୍ତୁ ଇଏ କ'ଣ କହୁଛି, ଗୋଟେ ଦିନରେ ସରିଯିବ ବୋଲି। ପୁଣି ଏଠି ତଳେ ଦେଖନ୍ତୁ ଲେଖା ହେଇଛି, "Complete course by 7th April 2023", ଅର୍ଥାତ୍ ଆସନ୍ତା କାଲି ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏଠାରେ କୁହାଯାଉଛି। ପୁଣି ଆଉ ଟିକେ ତଳକୁ ଯଦି ଦେଖିବେ, ଦେଖନ୍ତୁ, କୋର୍ସ ଡିଟେଲ୍ସରେ ଲେଖା ହେଇଛି କୋର୍ସ ଏଣ୍ଡ ଡେଟ୍ 7 ତାରିଖ, ଏନରୋଲମେଣ୍ଟ ଏଣ୍ଡ ଡେଟ୍ 6 ତାରିଖ। ଅର୍ଥାତ୍ ଆଜି ରାତି 12ଟା ସୁଦ୍ଧା ଯଦି ଆପଣ ଜଏନ୍ କରୁନାହାନ୍ତି, ତ ଆଉ ଜଏନ୍ କରିପାରିବେନି ବୋଲି ଏଠାରେ ଲେଖାଯାଇଛି। କିନ୍ତୁ ଦେଖନ୍ତୁ, ସେମିତି କିଛି ପୂର୍ବରୁ ଇନଫର୍ମେସନ୍ ଯେହେତୁ ଟିଚରମାନଙ୍କୁ ଦିଆଯାଇନଥିଲା, ତେଣୁ ଏଥି ନିମନ୍ତେ ଯଦି ଆପଣ ଜଏନ୍ ହେଇପାରୁଛନ୍ତି ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସବୁ ମାନେ ସବୁ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଅଛି ତା'ର ଲିଙ୍କ୍ ଅଛି, ଆପଣ ସେଥିରେ ଜଏନ୍ କରିପାରିବେ। ଆପଣଙ୍କର CRCC ମାନଙ୍କୁ କଣ୍ଟାକ୍ଟ କରି ତାଙ୍କ ପାଖରୁ ଲିଙ୍କ୍ ମଧ୍ୟ ଆପଣମାନେ ପାଇସାରିଥିବେ। ନହେଲେ ଦୀକ୍ଷା ପୋର୍ଟାଲରେ ଆପଣ TNA primary ଲେଖିକି ସର୍ଚ୍ଚ କରି ଆପଣ ସେ ଲିଙ୍କ୍ ପାଇପାରିବେ, ତାକୁ ମଧ୍ୟ ସେଥିରେ ଜଏନ୍ କରିପାରିବେ। ଯଦି ଭୁଲ ବଶତଃ କୌଣସି କାରଣରୁ ଆଜି ଆପଣମାନେ ଜଏନ୍ କରିପାରୁନାହାନ୍ତି, ତ ୱରିଡ୍ ହୁଅନ୍ତୁନି, କିଛି ଟେନସନ୍ ନେବାର ନାହିଁ, କାହିଁକିନା ଏ ବିଷୟରେ ଆଗରୁ କିଛି ସୂଚନା ଦିଆଯାଇନଥିଲା। ତେଣୁ ପରବର୍ତ୍ତୀ ସମୟରେ ଦୀକ୍ଷା ପୋର୍ଟାଲ ଆପଡ଼େଟ୍ ହେବ ଏବଂ ଏହା ସମସ୍ତ ଜିନିଷ ମଧ୍ୟ ଚେଞ୍ଜ ହେବ, ଯାହା ଆମର ଆଶା। ତେଣୁ ଯେତିକି ସମ୍ଭବ ସେତିକି କରନ୍ତୁ, ୱରିଡ୍ ହେଇ ମୁଣ୍ଡ ଖରାପ କରନ୍ତୁନି, ପ୍ରେସର ବଢ଼ାନ୍ତୁନି। ତେଣୁ ଯେତିକି ହେଇପାରୁଛି ସେତିକି କରନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଡିଟେଲ୍ସ ଏ ବିଷୟରେ ଡିସ୍କସନ୍ କରିଥିଲୁ, କ'ଣ କ୍ୱେଶ୍ଚନ୍ ଆସିବ, କେତେ ମାର୍କର କ୍ୱେଶ୍ଚନ୍ ଆସିବ, କାହା ପାଇଁ କ'ଣ, ଏ ସମସ୍ତ ଜିନିଷ ଆପଣମାନେ ଜାଣିଥିବେ ଯଦି ଦେଖିଥିବେ। ତ ତାପରେ ଦେଖନ୍ତୁ, ଏଠି ଯାହା କିଛି ଥିଲା ଯେ ଚାରି ପ୍ରକାରର କ୍ୱେଶ୍ଚନ୍ ଅଛି। ଗୋଟେ ହେଲା TNA primary, TNA upper primary science, upper primary arts ଆଉ ଅପର ପ୍ରାଇମେରୀ ଇଂଲିଶ। ତେବେ ଏଠାରେ ପ୍ରଶ୍ନ, କେଉଁ ଟିଚର କେଉଁ ମଡ୍ୟୁଲକୁ ଜଏନ୍ କରିବ, କାହିଁକିନା ସବୁ ମଡ୍ୟୁଲର କ୍ୱେଶ୍ଚନ୍ ଅଲଗା ଅଲଗା ଆସିଛି। ତାର କ୍ଲାରିଫିକେସନରେ ଏଠାରେ ମଧ୍ୟ ଦିଆଯାଇଛି ତାର କ୍ଲାରିଫିକେସନ୍ ଯେ କେଉଁ ଟିଚର କେଉଁ ମଡ୍ୟୁଲକୁ ଜଏନ୍ କରିବେ। ତ ସେଠି ଆଉ କନଫ୍ୟୁଜ୍ ହେବାର କିଛି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, ଷ୍ଟେପ୍ 13ରେ ଯେ କଥା ଲେଖାଯାଇଛି, "If you teach class 1 to 5, then select TNA primary." ଯଦି ଆପଣ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ପଢ଼ାଉଛନ୍ତି, ଯଦି ଆପଣଙ୍କ ସ୍କୁଲ 5 ପର୍ଯ୍ୟନ୍ତ ଅଛି, ତ ସମସ୍ତେ ଏଇ TNA ପ୍ରାଇମେରୀରେ ଜଏନ୍ କରନ୍ତୁ। ଯେଉଁମାନଙ୍କର ଅପର ପ୍ରାଇମେରୀ ବା ହାଇ ସ୍କୁଲ ଅଛି, ଯଦି ଆପଣ କେବଳ ପ୍ରାଇମେରୀ କ୍ଲାସ୍ ଗୁଡ଼ିକରେ ପଢ଼ାଉଛନ୍ତି, ତ TNA primary join କରନ୍ତୁ। ଯଦି ଆପଣ 6ରୁ 8ରେ ମ୍ୟାଥ୍ ଆଉ ମ୍ୟାଥ୍ ବା ସାଇନ୍ସ ଯାହା ବି କିଛି ପଢ଼ାଉଛନ୍ତି, ତେବେ ଆପଣ ଅପର ପ୍ରାଇମେରୀ ସାଇନ୍ସରେ ଆଡ଼୍ ହୁଅନ୍ତି। ଯଦି 6ରୁ 8ରେ ଓଡ଼ିଆ ପଢ଼ାଉଛନ୍ତି, ତ ଆପଣ ଅପର ପ୍ରାଇମେରୀ ଆର୍ଟ୍ସ ଓଡ଼ିଆରେ ଜଏନ୍ କରନ୍ତୁ ଏବଂ ଯଦି ଆପଣ ଇଂଲିଶ ପଢ଼ାଉଛନ୍ତି, ତ TNA upper primary arts ଇଂଲିଶରେ ପଢ଼ାନ୍ତୁ। କେହି କେହି ଟିଚର ଅଛନ୍ତି, କ୍ଲାସ୍ 1 ଟୁ 5ରେ ବି ସବଜେକ୍ଟ ପଢ଼ାଉଥିବେ, କ୍ଲାସ୍ 6ରୁ 8 ମଧ୍ୟ ସବଜେକ୍ଟ ପଢ଼ାଉଥିବେ, ସେମାନେ କେଉଁଥିରେ ଜଏନ୍ କରିବେ? ତେବେ ତାର କ୍ଲାରିଫିକେସନ୍ ଏଠାରେ ଦିଆଯାଇନି। ତେଣୁ ଆପଣ ମ୍ୟାକ୍ସିମମ୍ କ୍ଲାସ୍ ଯେହେତୁ ପଢ଼ାଉଛନ୍ତି, ତ ସେଥିରେ ଜଏନ୍ କରନ୍ତୁ, କିନ୍ତୁ ଆର କ୍ଲାରିଫିକେସନ୍ ଏଠାରେ କିଛି ନାହିଁ। ନହେଲେ ଆପଣଙ୍କ CRCC contact କରିକି ନିଅନ୍ତୁ। ଏଠି କିଛି ମାଣ୍ଡାଟୋରି ନୁହେଁ ବା ସେମିତି କିଛି ମାନେ ଅପରାଧ ହେଇଯିବନି ଆଉ କ'ଣ କୋର୍ସରେ ଜଏନ୍ କରିଦେଲେ। ତେଣୁ ଯଦି ଆପଣ ଅପର ପ୍ରାଇମେରୀରେ କିଛି କ୍ଲାସ୍ ପଢ଼ାଉଛନ୍ତି, ତ ହାୟରଟାକୁ ହିଁ ବେଶୀ ଏମ୍ଫାସିସ୍ ଦିଅନ୍ତୁ, ତେଣୁ ସେଥିରେ ଜଏନ୍ କରନ୍ତୁ। ଏହା ଆମର ସଜେସନ୍ ରହିବ। ତ ନେକ୍ସଟ ପ୍ରୋବ୍ଲେମ୍ ଯାହାକି ମେସେଜ୍ ମାଧ୍ୟମରେ ଆମେ ପାଇଥିଲୁ, ଯେଉଁ କଥା ଯେ ଅପର ପ୍ରାଇମେରୀର ମଡ୍ୟୁଲ୍ ଗୁଡ଼ିକୁ ଜଏନ୍ କଲାବେଳକୁ ଲିଙ୍କ୍ ଜଏନ୍ ହେଉନାହିଁ। ଯଦି ହେଉନାହିଁ, ଟିକେ ୱେଟ୍ କରନ୍ତୁ, ଧୀରେ ଧୀରେ ସେ ସମସ୍ତ ୱେବସାଇଟ୍ ମଧ୍ୟ ଆପଡ଼େଟ୍ ହେବ, କାହିଁକିନା 6ରୁ 10 ତାରିଖ ପର୍ଯ୍ୟନ୍ତ ଟାଇମ୍ ସେମାନେ ନେଇଛନ୍ତି ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଆସୁଛି, ତ ଆପଣମାନେ ଡାଉଟ୍ର କ୍ଲାରିଫିକେସନ୍ ପାଇଁ ଏଠାରେ ବିଭିନ୍ନ କର୍ତ୍ତୃପକ୍ଷମାନଙ୍କର ମୋବାଇଲ ନମ୍ବର ଦିଆଯାଇଛି। ଆମେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ତାଙ୍କ ସହିତ କଣ୍ଟାକ୍ଟ ହେଇପାରିନାହିଁ। ତ ଆପଣ ଚାହିଁଲେ ମଧ୍ୟ ଏଥିରେ କଣ୍ଟାକ୍ଟ କରିପାରିବେ, ୟାକୁ ଡିଟେଲ୍ସ ପଢ଼ି କାହାକୁ କଣ୍ଟାକ୍ଟ କରିବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଆଜି ହିଁ ଲିଙ୍କ୍ ଆସିଯାଇଛି। ଲିଙ୍କରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ ତାର ଆନ୍ସର୍କୁ ଆପଣ ପ୍ରିପେୟାର ହୁଅନ୍ତୁ, ଖୋଜନ୍ତୁ, ବେଶୀ କିଛି ଟେନସନ୍ ନେବେନି, ଯେତିକି ସମ୍ଭବ ସେତିକି କରନ୍ତୁ। ଆଉ ଯଦି ସେଇ କ୍ୱେଶ୍ଚନ୍ ହିଁ ଆସିଲା ତ ଭଲ କଥା, କିଛି କଥା ନାହିଁ। ଯଦି ସେଟା ଡେମୋ କ୍ଲାସ୍ ହେଇଥିବ, ତ ଏଠିରେ କିଛି ମେନସନ୍ କରାଯାଏ ନାହିଁ, ତ ଡେମୋ କ୍ଲାସ୍ ବୋଲି ତାର ଆଶା ଅଳ୍ପ, ସେଇଟା ହିଁ ରିଏଲ୍ କ୍ୱେଶ୍ଚନ୍ ବୋଲି ଆଶା ଅଧିକ ଅଛି। ତେଣୁ ଯଦି ରିଏଲ୍ କ୍ୱେଶ୍ଚନ୍ ହେଲା, ତ ତାକୁ ନିହାତି ଆପଣମାନେ କ୍ୱେଶ୍ଚନ୍ ପାଇସାରିଛନ୍ତି, ତେଣୁ ତାକୁ ଆପଣ କରିପାରିବେ। ଏବଂ ଯଦି ଅଲଗା କିଛି କ୍ୱେଶ୍ଚନ୍ ଆସିଲା, ତ ଦେଖିବା, ସେ ନିମନ୍ତେ ଆମେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଡିସ୍କସନ୍ କରିବୁ ସେ ବିଷୟରେ। ତେଣୁ ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିପାରିବେ। ଏବଂ ଯଦି ଆପଣ ଲିଙ୍କରେ ଜଏନ୍ କରିଯାଇଛନ୍ତି, ତ ସେ ମଡ୍ୟୁଲ୍ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାଲି ମଧ୍ୟ ଟାଇମ୍ ଅଛି, କାହିଁକିନା ସେ ଯାହା କିଛି ଲେଖାଯାଇଛି ଯେ ତାକୁ ଡବଲ୍ ଥର ମଧ୍ୟ ଆପଣ ଆକ୍ସେସ୍ କରିପାରୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ହେଉନି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯାହା ଯାହା କିଛି ଅଛି ଏବଂ ଯଥାସମ୍ଭବ ଆପଣଙ୍କ ସ୍କୁଲ, ଆପଣଙ୍କ ପରିଚିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିକେ କୋଅପରେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଅନଲାଇନ୍ରେ ଏବଂ ଏଇଭଳି ହଠାତ୍ କିନା ଯେ ଆସେସମେଣ୍ଟ ଦେବାରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାୟତଃ ଅଭ୍ୟସ୍ତ ନୁହେଁ। ତେଣୁ ସମସ୍ତଙ୍କୁ ନେଇ ଆଗକୁ ଚାଲନ୍ତୁ, ସମସ୍ତଙ୍କ ମଧ୍ୟରେ ୟୁନିଟି ରହୁ ଆମ ଟିଚର ଭାଇ ଭଉଣୀଙ୍କ ମଧ୍ୟରେ, ଏହା ହିଁ ଆମର ମଟୋ ରହିବ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବେ। ମନରେ ଯଦି ୟା ରିଲେଟେଡ଼୍ କିଛି ବି କ୍ୱେଶ୍ଚନ୍ ଉଙ୍କି ମାରୁଥାଏ, ତ ଭିଡ଼ିଓର କମେଣ୍ଟରେ ଲେଖି ଜଣାଇବା ପାଇଁ ଅନୁରୋଧ। ତା ଯଦି ଆମେ ସକ୍ଷମ ହେବୁ, ତ ତାର କ୍ଲାରିଫିକେସନ୍ ଦେବା ପାଇଁ ନିହାତି ଚେଷ୍ଟା କରିବୁ। ଏବଂ ପୁଣି ଆଉ ଥରେ କହି ରଖୁଛି, ଯାହା ବି କିଛି ଆପଡ଼େଟେଡ଼ ଇନଫର୍ମେସନ୍ ଆସିବ, ସେ ସମ୍ପର୍କିତ ନୋଟିଫିକେସନ୍ ପାଇବା ପାଇଁ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିପାରନ୍ତି ପରବର୍ତ୍ତୀ ନୋଟିଫିକେସନ୍ ପାଇଁ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।